ମୋର କବିତା ପୁସ୍ତକ ଏକାକୀ କୃଷ୍ଣଚୂଡ଼ା, କବିତା ଶିମିଳିପାଳ। ସଧବାର ସିନ୍ଥି ପରି ଅସ୍ତରାଗ ସିନ୍ଦୂର ନାଇ ଏ ରାସ୍ତା ଲମ୍ବି ଅଛି ଦିଗନ୍ତ ସେପାରି। ଲାଜୁକୀ କୁଳବଧୂ ପରି ଶ୍ୟାମଳ ପାଟର ଓଢ଼ଣା ଟାଣି ଝରଣାର ରୂପାଜରି ପଣତ ତଳେ ଅଧୀର ନୂପୁର ଛନ୍ଦେ ସପ୍ତରାଗ ପଡ଼ୁଥିଲା ଝରି। ସେ ନୂପୁର ତାଳେ ତାଳେ ଓଡ଼ିଶୀ ମୁଦ୍ରାରେ ନାଚୁଥିଲା ମହୁଲି ନିଶାରେ ପିଆସୀ ମୟୂର, ଉଆଁସର ଓଠ ତଳେ ରଙ୍ଗର ଜୁଆର। କଅଁଳା ବାଛୁରୀ ପରି ରୁମା ରୁମା ଝୁଣା ସଞ୍ଜ ନାଚି ନାଚି ଡେଉଁଥିଲା ଡାଳେ ଡାଳେ ପତର ଲତାରେ। ବନାନୀର ଥନରେ ମୁହଁ ଗୁଞ୍ଜି ପିଉଥିଲା ଅମିୟ ପୀୟୂଷ, ବୁଣିଦେଇ ସପନ କାକର ମିଟିମିଟି ତାରାର ଆଖିରେ। ଅବୋଧ ଶିଶୁର ଅଳି ପରି ସକାଳରୁ ସଞ୍ଜଯାଏ ଝରୁଥାଏ ଅଝଟ କାକଳି ବିହଗ ଓଠରୁ ସପନର ଦରବାରେ ରୋମାଞ୍ଚ ରାଗିଣୀ ଝରେ ସୁହାଗିନୀ କୋଇଲି କଣ୍ଠରୁ। ଇଏ କି ସେ ଶକୁନ୍ତଳା, ଇଏ କି ସେ ଶକୁନ୍ତଳା ଚପଳା ହରିଣୀ? ଆଖିର ଢେଉରେ ଭିଜେ ପ୍ରୀତି ପାରାବାର ଅପେକ୍ଷାର କୁଞ୍ଜବନେ ସୁରଭିତ ମଧୁବନେ ରଚେ ଅଭିସାର। ସକାଳର ସୁନେଲି ପରଦା ତଳେ ଫଗୁଣର ରଙ୍ଗମଞ୍ଚ ପରେ ଅସରନ୍ତି ନାଟକର ଅସରା କାହାଣୀ। ରହେନା ଅତୀତ କେବେ ସ୍ମୃତିର ଶ୍ରାବଣ ଭିଜେ। ସତେ ଏଇ ଜୀବନଟା ଦୂର ଏକ ପରବତ, ଆଖିରେ ଆଖିରେ ଭରା ଆକାଶେ ଚାହାଣୀ। ମୁଁ ତାକୁ ଦେଖିଥିଲି ନିକଟରୁ, ଖୁବ୍ ନିକଟରୁ। ନିକଟୁ ଦେଖିଲେ ଲାଗେ ସେ ତ ଏକ ଛଳଛଳ ମୁଗ୍ଧ ମନ୍ଦାକିନୀ, ବଧୂଟିଏ ବିଧୁଟିଏ ଶ୍ୟାମଳ ବନାନୀ। କିନ୍ତୁ ମୁଁ ତାକୁ ଦେଖିଥିଲି ଦୂରରୁ, ଅନେକ ଦୂରରୁ। ତା ଆଖିର ଆକାଶରେ ସଭ୍ୟତାର ମଲାମେଘ ଉଦାସୀ ଚାହାଣୀ। ଦୁଃଖର କାଠଖୁମ୍ପା ଚଢ଼େଇଟି ନିତି ନିତି କରୁଥିଲା ହୃଦୟ କୋଠିକୁ ସେ ତ ଏକ ଲୁହର ଶ୍ରାବଣୀ। ତଥାପି ତା ହୃଦ ଫରୁଆରେ ଅମାପ ଦରଦ ଭରା ଅପରୂପା ମଣି। ହୀରା ନୁହେଁ, ଲୀଳା ନୁହେଁ, ସେତ ଏକ ମମତାର ଖଣି। କେହି ଅବା ଶୁଣୁ କି ନ ଶୁଣୁ, ମୁଁ କିନ୍ତୁ ଠିକ୍ ଶୁଣିଥିଲି ବନାନୀର ଓଠ ତଳୁ ମନ୍ତ୍ରିତ ମୂର୍ଚ୍ଛନା। ହୃଦୟ ବୀଣାରେ ଭରି ଅନୁଭବ ଅନୁରାଗ ରୋମାଞ୍ଚ ରାଗିଣୀ କରିଥିଲି ସର୍ଜନାର ଅନୁପ ଅର୍ଚ୍ଚନା। ଜୀଇବାର ମାନେ ନୁହେଁ ଜୀଇବାଟା ଜୀଇବା ଆଳରେ, ଜୀବନଟା ଗୀତିମୟ ପ୍ରୀତିମୟ ଝରୁଥାଏ, ଝରିଯାଏ ନିର୍ଦ୍ଦିଷ୍ଟ ତାଳରେ।